ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଉ ଚିକି ଦୁହେଁ ପରସ୍ପରଙ୍କ ଠାରୁ ଅଲଗା କରିଦେବା ପାଇଁ ଜେଜେମା ରୁହି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିବେ। ଚିକିକୁ ଆଜି କିଡନାପ୍ କେସ୍ରେ ଆଜି ତାଙ୍କୁ ଫସାଇ ତାଙ୍କୁ ଆଜି ହାଜତ ଭିତରେ ପୋଲିସ ତାଙ୍କୁ ଗିରଫ କରିକି ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବେ। ଆଜି ଯେତେବେଳେ ଚିକି ରାମକୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରି ଯେତେବେଳେ ଅଗସ୍ତି ପରିବାରକୁ ଆସିକି ପହଞ୍ଚି ସାରିଥିବେ, ଆଜି ରୁହି ଆଉ ଜେଜେମା ଏପଟରେ ଥାନାରେ ଯାଇ କେସ୍ ଦେଇସାରିଥିବେ କି ଆମ ପୁଅ ଯିଏକି ରାମ, ସେ କିଡ଼ନାପ୍ ହୋଇଛି, ତାକୁ ଏ ଚିକି ତାକୁ କିଡ଼ନାପ୍ କରିଛି। ତାପରେ ଚିକିକୁ ଆଜି ପୋଲିସ ଗିରଫ କରିକି ନେଉଥିବ। ତାପରେ ଚିକି କହିବ, ମୁଁ ଆଜି ସବୁ ସତ କଥା କହିଦେଉଛି ଜେଜେମା, ଇଏ ପ୍ରକୃତ ଶ୍ରିୟା ନୁହଁ, ଇଏ ରୁହି ହେଉଛି, ଇଏ ପ୍ରକୃତ ଶ୍ରିୟା ନୁହଁ, ଇଏ ସମସ୍ତଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି ଆଉ ରାମକୁ ଗୁଣ୍ଡା ଲଗାଇଥିଲା ସେ ମଧ୍ୟ ମାରିବା ପାଇଁ, କିନ୍ତୁ ସେ ନିଜ ମାୟାଜାଲରେ ଏବେ ନିଜେ ଫସିଯାଇଛି, ଏମିତି କିଛି କଥା କହୁଥିବେ। ତାପରେ ଜେଜେମା କହିବେ, ଚୁପ୍ କର, ମୁଁ ତୋ କଥା ଆଦୌ ବି ଶୁଣିବା ପାଇଁ ଚାହୁଁନି। ଆଉ ଏହାପରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଘଟିଯିବ। ଆଜି ପୋଲିସ ଆଜି ଚିକିକୁ ଘୋଷାରି ଘୋଷାରି ନେଇକି ଥାନାର ହାଜତ ଭିତରେ ପୁରାଇ ଦେବ। ରାମ ଚିକିକୁ ଛାଡ଼ିବାକୁ ଆଦୌ ବି ରାଜି ନଥିବେ, କିନ୍ତୁ ବହୁତ ବଡ଼ ଟୁଇଷ୍ଟ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।